Hello friends, welcome back to my channel. ମୁଁ ପୁନମ। ଆଜି ମୋ ଚ୍ୟାନେଲରେ ସେୟାର କରିବି ଆଉ ଗୋଟେ ନୂଆ ରେସିପି। ତାର ନାଁ ହେଉଛି କଖାରୁ ଫୁଲ ପିଠଉ ଭଜା। ଏଥିପାଇଁ ମୁଁ ପ୍ରଥମେ ଗୋଟେ ଗ୍ଲାସ୍ ଚାଉଳକୁ ବାଟିକି ନେଇ ନେଇଛି। ତାପରେ ସେଥିରେ ଗୋଟେ ସ୍ପୁନ୍ ବେସନ ଆଡ଼୍ କରିଦେବା। ବେସନ ଆଡ଼୍ କରିସାରିବା ପରେ ଆମେ ସେଥିରେ ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆମେ ଏହି ରେସିପିଟି ପାଇଁ ଚାଉଳଟାକୁ ଗୁଣ୍ଡ କରିକି ନେଲେ ମଧ୍ୟ ଚଳିବ, କିନ୍ତୁ ଗୁଣ୍ଡ କରିକି ନେଲେ ଏତେ ଟେଷ୍ଟ ଲାଗିନଥାଏ। ସେଥିପାଇଁ ଆପଣ ଚାଉଳଟାକୁ ଫାଷ୍ଟରୁ ହିଁ ବତୁରେଇକି ବାଟିଦେବେ। ଆମେ ଏଥିରେ ଗୋଟେ ବଡ଼ ସ୍ପୁନ୍ କରି ପାଉଡ଼ର ଆଡ଼୍ କରିଦେବା। କରି ପାଉଡ଼ର ପରେ ଏଠି ହାଫ୍ ସ୍ପୁନ୍ ଆମେ ହଳଦୀ ପାଉଡ଼ର ଆଡ଼୍ କରିବା। ହଳଦୀ ପାଉଡ଼ର ଆଡ଼୍ କରିସାରିଲା ପରେ ଆମେ ଏଥିରେ ଗୋଟେ ବଡ଼ ସ୍ପୁନ୍ ରାଶି ଆଡ଼୍ କରିଦେବା। ଓ ଦେନ୍ ଆମେ ସେଥିରେ ଆମ ଟେଷ୍ଟ ଅନୁସାରେ ଲୁଣ ଏବେ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ସ୍ପୁନ୍ ନେଇଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ସେଥିରେ ଆଡ଼୍ କରିଦେବେ। ତାପରେ ସେଟାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କଲାବେଳେ ଟିକେ ଭଲ ଭାବରେ ମିକ୍ସ କରିବେ, ଯେମିତିକି ତା'ର ବଲ୍ସ ନ ରୁହେ। ତାପରେ ଆମେ ଏଥିରେ ଜିରା, ରସୁଣ, କଞ୍ଚା ଲଙ୍କା ଓ ଅଦାର ପେଷ୍ଟ ପକାଇଦେବା। ଏଇଥିରୁ ମୁଁ 2 ସ୍ପୁନ୍ ଆଡ଼୍ କରୁଛି। ତାପରେ ତାକୁ ଭଲ ଭାବରେ ପୁରା ମିକ୍ସ କରିଦେବା ଓ ତାକୁ ଗୋଟେ 5 ମିନିଟ୍ସ ପାଇଁ ଛାଡ଼ିଦେବା। ଏଇଟା ମିକ୍ସ କରିକି ପ୍ରିପେୟାର କରିକି ରଖିଦେଲା ପରେ ଆପଣ ସେ ଯେଉଁ କଖାରୁ ଫୁଲ ଗୁଡ଼ାକୁ ଥିବ, ତାକୁ ଭଲ ଭାବରେ ସଫା କରିକି ଧୋଇକି ତାକୁ ବାହାର କରିନେବେ। ରେସିପିଟାକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଏବେ ଏଇଟା ପୁରା ହେଇଯାଇଛି। ଏବେ ଏଇଠି କଖାରୁ ଫୁଲକୁ ଭଲସେ ସଫା କରିକି ମୁଁ ନେଇ ନେଇଛି। ତା ପାଇଁ ଟୋଟାଲ୍ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ହେଲା କଖାରୁ ଫୁଲ, ଆଉ ରହିଲା ତା'ର ବ୍ୟାଟର୍, ଆଉ ଏଠି ଅଏଲ୍। ଅଏଲ୍ ଆପଣଙ୍କ ନିଡ଼୍ ଅନୁସାରେ ଯେତିକି ୟୁଜ୍ ହେବ ସେତିକି ନେବେ। ଏବେ ଏଠି ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ସେଥିରେ ଆମେ ଗୋଟେ ତାୱା ନେଇ ନେବା। ଏଟାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏଇଟା ଗରମ ହେଇସାରିଲା ପରେ ଆମେ ସେଥିରେ ଅଏଲ୍ ଆଡ଼୍ କରିଦେବା। ଅଏଲ୍ ସେଥିରେ ଷ୍ଟାର୍ଟିଂରେ 2 ସ୍ପୁନ୍ ଆଡ଼୍ କରିବା। ଆମେ ଯେଉଁ ବ୍ୟାଟରଟା ବନେଇଥିଲେ, ତା ଭିତରେ ସେ କଖାରୁ ଫୁଲ ଗୁଡ଼ାକୁ ଗୋଳେଇକି ବାହାର କରିଦେବା ଆଉ ସେଥିରୁ ଗୋଟେ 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 କରିକି ସେଥିରେ ରଖିଦେବା। ଏଗୁଡ଼ା ଟିକେ ଟିକେ ଡିଷ୍ଟାନ୍ସରେ ରଖିଦେବେ। ଅଧିକା ଅଧିକା ପକେଇବେନି, କମ୍ କମ୍ ଆମାଉଣ୍ଟରେ ସେମିତି ନେଇକି ଭାଜିକି ବାହାର କରିବେ। ଏଇଟା ଗୋଟେ ସାଇଡ଼୍ ହେଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଏଇଟା ଗୋଟେ ସାଇଡ଼୍ ହେଇ ଆସିଲାଣି, ତ ଆମେ ତାକୁ ସାଇଡ଼୍ କରିକି ଆଉ ଗୋଟେ ଦୁଇଟା ବି ସେଠି ରଖିପାରିବା। ତାପରେ ଏଇଟାକୁ ତାର ନେକ୍ସଟ ସାଇଡ଼୍କୁ ଓଲଟେଇ ଦେବା। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ପୁରା ହେଇଗଲାଣି। ଆଉ ଗୋଟେ ସାଇଡ଼୍ ପାଇଁ ବି ସେମିତି ହିଁ ସେମ୍ ପ୍ରୋସେସ୍ କରିବା। ଏମିତି ଟାଇପ୍ରେ ଭାଜିଲେ ସେଥିରେ ଆଉ ଟିକେ ଅଧିକ ତେଲ ଲାଗେ। ଆପଣ ଏଇଟାକୁ ଇଭିନିଂର ସ୍ନାକ୍ସରେ ବି ନେଇପାରିବେ ଆଉ କେଉଁ ଆଇଟମ୍ ସହିତ ବି ଖାଇପାରିବେ। ଅଏଲ୍ ଆଡ଼୍ କରିକି କିଛି ସମୟ ଛାଡ଼ିବା ପରେ ଏଇଟା ଦେଖନ୍ତୁ, ଏବେ ଏଇଟା ପୁରା ପ୍ରିପେୟାର ହେଇଯାଇଛି। ତ ଆମେ ଏଇଟାକୁ ଏବେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ତାୱାରେ ପୁଣି ଥରେ ଅଏଲ୍ ଆଡ଼୍ କରିଦେବା ଆଉ ସେଇ ସେମ୍ ପ୍ରୋସେସ୍ରେ ହିଁ ବାକି ସବୁ ବି ଭାଜିକି ବାହାର କରିଦେବା। ଏଇଟା ଇନଷ୍ଟାଣ୍ଟ ରେସିପି, କିନ୍ତୁ କରିବା ପାଇଁ ଟିକେ ଟାଇମ୍ ଲାଗେ।
ଯଦି ବ୍ୟାଟରଟା ପ୍ରଥମରୁ କରିକି ରଖିଦେଇଥିବେ, ତେବେ ପରେ ଖାଲି ଭାଜିବା ଟାଇମ୍ରେ ହିଁ ଟିକେ ଏଇଟା ଟାଇମ୍ ଟେକିଂ ନିଏ। ଏବେ ଏଇଥିରେ ବି ସେମିତି ସେମ୍ ଟାଇପ୍ର ହିଁ ଓଲଟେଇ ନେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଭାଜି ହେଇଯାଇଛି। ସେମ୍ ଏଇଠି ବି ୱାନ୍ ସାଇଡ଼୍ ହେଇସାରିଲା ପରେ ଆମେ ସେଥିରେ ଆଉ ଗୋଟେ ସ୍ପୁନ୍ ତେଲ ଆଡ଼୍ କରିଦେବା। ଏବେ ଏଇଟା ହେଇଗଲା, ତ ଏଇଟାକୁ ବି ଆମେ ପ୍ଲେଟ୍କୁ ବାହାର କରିନେବା। ସେମ୍ ସେହି ପ୍ରୋସେସ୍ରେ ହିଁ ବାକି ସବୁଗୁଡ଼ାକୁ ବି ଆମେ ସେମିତି ଭାଜିକି ବାହାର କରିନେବା। ମୁଁ ୟାର ଆହୁରି ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ରେସିପିଜ୍ ଦେଖେଇବି। ଆପଣମାନଙ୍କୁ ଯଦି ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସେମାନେ ସିଓର ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଯଦି ଆପଣମାନଙ୍କୁ ଆହୁରି ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଯଦି କିଛି ବି ମିଷ୍ଟେକ୍ କରୁଛି, ତାହେଲେ ସେଇଟା ବି ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନେକ୍ସଟ ଟାଇମ୍ରେ ସେଇଟା ବି ଠିକ୍ କରିଦେବି। ତ ଆମର ଏଇଠି ଏବେ ସବୁଗୁଡ଼ାକ ଭଜା ପ୍ରିପେୟାର ହେଇଯାଇଛି। ସବୁଗୁଡ଼ାକ ପ୍ଲେଟ୍କୁ ବାହାର କରିକି ସର୍ଭ କରିନେବା। ଏମିତି ନୂଆ ନୂଆ ରେସିପିଜ୍ ଆଉ ଭିଡ଼ିଓଜ୍ ଦେଖିବା ପାଇଁ ମୋ ଚ୍ୟାନେଲରେ ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ନୂଆ ନୂଆ ଓଡ଼ିଆ ରେସିପି ମୋ ଚ୍ୟାନେଲରେ ଦେଖନ୍ତୁ। Thank you.